ମାହାଙ୍ଗା ଡବଲ ମର୍ଡର ଘଟଣାକୁ ପୁରିଲାଣି 9 ଦିନ, ଆଉ ବନ୍ଧା ହେଲେଣି 7 ଜଣ ଅଭିଯୁକ୍ତ। ହେଲେ ଏହି ହତ୍ୟାକାଣ୍ଡକୁ ନେଇ ରାଜନୀତି କୁହୁଳୁଛି। ବିଜେପି ଓ କଂଗ୍ରେସ ଏହି ହତ୍ୟାକାଣ୍ଡ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହୁଥିବା ବେଳେ ବିଜେଡି କହୁଛି ଏହା ଶୁଖିଲା ଓ ଘୃଣ୍ୟ ରାଜନୀତି କରୁଛି ବିରୋଧୀ। ଏହାକୁ ନେଇ ବିଜେଡି ଜୋରସୋର ପ୍ରତିବାଦ କରୁଛି। ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତି ଏହି ହତ୍ୟାକାଣ୍ଡରେ ଥିବା କଥା ବିରୋଧୀ ଅଭିଯୋଗ କରୁଥିବା ବେଳେ ଧରା ପଡ଼ିଥିବା ମୁଖ୍ୟ ଅଭିଯୁକ୍ତ ନିଜେ ହତ୍ୟା କରିଥିବା କଥା କହୁଥିବା ବେଳେ କେଉଁ ଆଧାରରେ ବିରୋଧୀ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି ପ୍ରଚାର କରୁଛନ୍ତି? ଏହା ପ୍ରତିବାଦରେ ମାହାଙ୍ଗା ବ୍ଲକ ଗୋତରା ଅସୁଲପୁର ବଜାରରେ ବିଜେଡି ଦଳ ପକ୍ଷରୁ ବିଜେପି ଓ କଂଗ୍ରେସ ବିରୋଧରେ ନାରାବାଜି ସହ କୁଶପୁତ୍ତଳିକା ଦାହ କରିଥିଲେ।
ମୁଖ୍ୟ ପ୍ରଦର୍ଶନ ଆଜ୍ଞା ଏଇକି ଯେ ଆମର ଯେଉଁ ପୂର୍ବତନ ଯିଏ ଚେୟାରମ୍ୟାନ୍ ଥିଲେ, ଯେଉଁ ମୃତ୍ୟୁ ହେଲା, ଏଥିରେ ଯେଉଁମାନେ ଧରା ହେଇଛନ୍ତି ସେମାନଙ୍କ ମୁହଁରୁ ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କ ନାଁ ବାହାରୁନି, କିନ୍ତୁ ଏମାନେ ମିଥ୍ୟା ଅପପ୍ରଚାର କରୁଛନ୍ତି।
ମାହାଙ୍ଗାରେ ଦୁଇ ଜଣଙ୍କ ମର୍ଡର ହେଇଥିଲା। ସେ ମର୍ଡର ଯୋଉ କରିଥିଲେ 48 ଘଣ୍ଟା ଭିତରେ ସେମାନେ ଧରା ହେଲେ, ସେମାନେ ଜେଲକୁ ଗଲେ, ତାଙ୍କ ସହଯୋଗୀ ସେମାନେ ବି ଗଲେ। ଅପରପକ୍ଷେ ଯୋଉ ବିଜେପି ବାଲା ଯୋଉ ଟାଣିକି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାକୁ ଏଥିରେ ପୁରଉଛନ୍ତି, ଆମେ ସେ କଥାକୁ ଦୃଢ଼ ନିନ୍ଦା କରୁଛୁ।
ମୁଁ କହିବା ପାଇଁ ଚାହିଁବି ଭାରତ ଜନତା ପାର୍ଟିକୁ କି ଆମର ଯିଏକି ପ୍ରିୟ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଯେଉଁ ତାଙ୍କ କୁଶପୁତ୍ତଳିକା ଦାହ କରିବା, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ କାମ ସେ କରିଛନ୍ତି। ତେଣୁକରି ମୁଁ ବିଜୁ ଜନତା ଦଳ ତରଫରୁ ଜଣେ ସମାଜସେବୀ ହିସାବରେ ମୁଁ ଭାରତୀୟ ଜନତା ପାର୍ଟିକୁ ଏହା କହିବା ପାଇଁ ଚାହୁଁଛି ଯେ ଯେହେତୁ ଯେଉଁମାନେ ଦୋଷ କରିଛନ୍ତି, ଯିଏ ଧରା ପଡ଼ିଛନ୍ତି, ସେମାନେ ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କ ନାଁ ତାଙ୍କ ପାଟିରୁ ଆସିନି, କିନ୍ତୁ ସେ ନିଜେ ଦୋଷ ସ୍ୱୀକାର କରିସାରିଲେଣି କି କିନ୍ତୁ ଏ ଭାରତୀୟ ଜନତା ପାର୍ଟି ମାନେ ରାଜନୀତି ନ ହେଇଥିଲେ କାହିଁକି ସେ ଜିନିଷଟାକୁ ଇଏ କରନ୍ତେ କି? ପ୍ରତାପ ଜେନା ଇସ୍ତଫା ଦାବି କାହିଁକି ସେ କରନ୍ତେ କି?
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।